ଅପରାହ୍ନରେ ସିଧାସଳଖ ରାଜଭବନକୁ ଯିବେ ଏବଂ ସକାଳ ସେଠାରେ ରାତ୍ରିଯାପନ କରିବେ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ଆସନ୍ତାକାଲି ସକାଳେ କଟକ ଗସ୍ତ କରିବେ। ପ୍ରଥମେ କଟକ ଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବେ। ପରେ ପରେ ମଧୁ ସଂଗ୍ରହାଳୟ ଏବଂ ନେତାଜୀଙ୍କ ଜନ୍ମସ୍ଥାନ ବୁଲି ଦେଖିବେ ମହାମହିମ। ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ତେବେ ଏସ୍ସିବିର ବାର୍ଷିକ ଉତ୍ସବରେ ସାମିଲ ସହ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏଥିପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କେତେଟା ଗାଡ଼ି କହିଲେ? କେତେଟା ଗାଡ଼ି?
ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବ୍ଲୁ ବୁକ୍ ଗାଇଡ୍ଲାଇନ୍ରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରେ ସୁରକ୍ଷାକୁ ଦୃଷ୍ଟିରେ ରଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ରାଷ୍ଟ୍ରପତିଙ୍କ କାରକେଡ୍ ଦାୟିତ୍ୱରେ ଏସ୍ପି ପାହ୍ୟାର ଅଧିକାରୀ ରହିବେ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। କଟକରେ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି କଟକ ଇଣ୍ଡୋର ଷ୍ଟାଡିୟମରେ ମକଡ୍ରିଲ୍ କରାଯାଇଛି। ଚଣ୍ଡୀ ମନ୍ଦିର ଆସିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସ୍ଥଳକୁ କିପରି ଭାବରେ ଯିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କଟକ ଡିସିପି ପିନାକ ମିଶ୍ର କହିଛନ୍ତି।
ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର କଟକର ଗୋଟେ ଦିନର ଗସ୍ତ ଅଛି। ସେ କଟକ, ଅନରେବଲ୍ ପ୍ରେସିଡେଣ୍ଟ କଟକ ଆସିକରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମର ବହୁତ ଦିନରୁ ବ୍ୟାପକ ବ୍ୟବସ୍ଥା ଚାଲୁଅଛି। ଗତକାଲି ମଧ୍ୟ ଆମର କାର୍କେଟ୍ ରିହର୍ସାଲ୍ ହେଇଥିଲା। ଆଜି ଆମେ ବ୍ରିଫିଂ କରିବୁ, ଯେହେତୁ ଆରାଉଣ୍ଡ ଛଅଟି ଜାଗା, ପାଞ୍ଚ ଛଅଟି ଜାଗାରେ ଫଙ୍କସନ୍ ଅଛି, ପୁରା ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରାଯିବ। ତାଙ୍କୁ ବ୍ରିଫିଂ କରାଯାଉଛି ଫୋର୍ସକୁ, ସେମାନେ କେମିତି ତାଙ୍କର ଦାୟିତ୍ୱ ନିଷ୍ପାଦନ କରିବେ।
କେତେ ପ୍ଲାଟୁନ୍ ଡିପ୍ଲଏଡ୍ ହେବେ ଏବଂ
ହଁ, ବାଇ ରୋଡ଼ ଆସିବେ ଅନରେବଲ୍ ପ୍ରେସିଡେଣ୍ଟ। ଭୁବନେଶ୍ୱରରୁ ବାଇ ରୋଡ଼ ଆସିବେ କଟକ ଏବଂ କଟକର ବିଭିନ୍ନ ଜାଗାକୁ ତାଙ୍କର କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ସେ ଆଟେଣ୍ଡ କରିବେ।
କେତେ ପ୍ଲାଟୁନ୍ ଫୋର୍ସ ଟୋଟାଲ ଡିପ୍ଲଏଡ୍?
ଆମର ସମୁଦାୟ ମିଶେଇକି ଆରାଉଣ୍ଡ 55 ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଅଫିସର୍ସ, ଆମର ଜିଲ୍ଲାର ଡିଷ୍ଟ୍ରିକ୍ଟର ଅଫିସର୍ସ ଏବଂ ବାହାରୁ ମଧ୍ୟ ଅଫିସର।
ଆରେଞ୍ଜମେଣ୍ଟ ପ୍ରପରଲି ସାର୍, ଯୋଉ ରୁଟ୍ ଦେଇ ଆସିବେ?
ହଁ, ସବୁ ସମସ୍ତ ଆରେଞ୍ଜମେଣ୍ଟର ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତର୍ଜମା କରିଛୁ ଏବଂ କ୍ରାଉଡ଼ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ, ଭେନ୍ୟୁରେ ଯେଉଁ ପ୍ରୋଟୋକଲ୍ସ ଅଛି ସେଇ ଆରେଞ୍ଜମେଣ୍ଟ, ତତ୍ସଙ୍ଗେ ସଙ୍ଗେ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସମସ୍ତ ଆରେଞ୍ଜମେଣ୍ଟକୁ ପ୍ରାଧାନ୍ୟ
ରୋଡ ସାଇଡ୍ରେ।
କଟକରେ ଯୁବତୀଙ୍କୁ ଛୁରାମାଡ଼ ଘଟଣାରେ ଗିରଫ ହେଲା ଅଭିଯୁକ୍ତ ଯୁବକ। ଗିରଫ ଅଭିଯୁକ୍ତ।